ନୟାଗଡ଼ ଜିଲ୍ଲା ଡାଳିମ୍ବମଡ଼ା ଗାଁର ବହୁଚର୍ଚ୍ଚିତ ଅଭିମନ୍ୟୁ ସାହୁ ହତ୍ୟା ମାମଲାର ତଦନ୍ତକୁ ନେଇ ଆକ୍ସନ ମୋଡରେ ନୟାଗଡ଼ ପୋଲିସ। ନୟାଗଡ଼ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତକୁ ଜୋରଦାର କରିଛି। ଏପର୍ଯ୍ୟନ୍ତ 8 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଖୋଜା ଚାଲିଛି। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ଦୀର୍ଘ ଦିନ ଧରି ଜମି ଜମାକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ଘଟଣାର ପୂର୍ବଦିନ ଗାଁରେ ହୋଇଥିବା ଏକ ବୈଠକ ପରେ ଯୋଜନାବଦ୍ଧ ଭାବେ ଅଭିମନ୍ୟୁକୁ ଅପହରଣ କରି ହତ୍ୟା କରାଯାଇଥିବା ଏବଂ ପରେ ପ୍ରମାଣ ନଷ୍ଟ କରିବାକୁ ମୃତଦେହକୁ ଦାହୁକା ନଦୀରେ ଫିଙ୍ଗି ଦିଆଯାଇଥିବା ସେମାନେ ଦାବି କରିଛନ୍ତି। ଏହି ଘଟଣା ପ୍ରକାଶ ପାଇବା ପରେ ପୋଲିସ ଗାଁରେ ଚଢ଼ାଉ ଜାରି ରଖିଛି। ଗିରଫ ଭୟରେ ଗାଁର ଅନେକ ପୁରୁଷ ଫେରାର ଥିବା କୁହାଯାଉଛି। ଅଧିକାଂଶ ଘରେ ତାଲା ଝୁଲୁଥିବା ବେଳେ ପୋଲିସ ଘର ଘର ବୁଲି ତଦନ୍ତ କରୁଛି। ସେପଟେ ମୃତକଙ୍କ ବଡ଼ ଭାଇ ପୋଲିସ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରି ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ମୋ ନାଁ ହେଉଛି ବାନାମ୍ବର ସାହୁ। ମେନ୍ ଆସାମୀ ବୁଲୁହନ୍ତି, ଧମକ ଦଉଛନ୍ତି ଆସିକି ରାତିରେ, ତମକୁ ମାରିଦେବୁ, ହଜେଇ ଦେବୁ, ତମେ କେସ୍ ଲଢ଼ନି, ଇଏ କରନି, ସିଏ କରନି, ଆମକୁ ବାର ପ୍ରକାର କଥା କହୁଛନ୍ତି। କିନ୍ତୁ ଆମେ ଭୟ କରିକି ଆମେ କିଛି କହିପାରୁନୁ। ଆମେ ଆଶ୍ରୟ ନେଉଛୁ, କିନ୍ତୁ ଏସ୍ ପି ଆଗରେ ଯଦି ଆଶ୍ରୟ ନ ଦେବେ, ଆମେ ଗାଁ ଲୋକ କାହିଁ ମାରିବେ? କିନ୍ତୁ ଆମେ ଏଇଠି ବିଷ ଦୌଡ଼ା ଖାଇକି ଆମ ବୋପା ମା ସବୁ ମରିକି ଏଠି ପଡ଼ିବୁ, ଆଉ କ'ଣ।
ତ କେତେ ବର୍ଷ ହେଲା ଆପଣଙ୍କୁ ଗାଁରୁ ବାସ?
ମୁଁ 4 ବର୍ଷ ହେଲା ଆଜ୍ଞା ବାସନ୍ଦ କରିଦିଅନ୍ତି। ଆମ ଜାଗା ବାଡ଼ି କେସ୍ ଚାଲିଥିଲା। ସେ ବଡ଼ ବାପାର ସେ ଜାଗା ବାଡ଼ି ବିଷୟରେ ଆମକୁ ହଇରାଣ ସଦାବେଳେ କଲେ। ଆମେ ଗାଁରେ ଆପତ୍ତି କଲା ଖୁଣୁ ଗାଁରେ ଆମକୁ ଜବରଦସ୍ତି ଆମକୁ ଫାଇନ୍ କଲେ। ତା ପୁଅ ହେଉଛି ସଭାପତି ମେମ୍ବର ହରିକାର ସାଙ୍ଗ, ସେ ସାହସ ଧରିକି ସବୁ ସେ କରୁଛି। ମେଡ଼ିସିନ ଯିବା ଅବସ୍ଥାରେ ତାକୁ ବାଟରୁ ଜବର ତାକୁ ଏଠି ବାଡ଼େଇଲେ ବାଡ଼େଇଲେ, ତାକୁ ଫେର ଆଣିକି ମୁଁ କୋଠ ଘରେ ପକେଇକି ତାକୁ ଜିଅନ୍ତା ଅବସ୍ଥା ମାରିକି ତାକୁ ନଦୀରେ ଫୋପାଡ଼ି ଦେଇଛନ୍ତି। ଗଲାବେଳକୁ ତା ହାତ ଗୋଡ଼ ସବୁ ଭାଙ୍ଗିକି ଚୁନା କରିଦେଇଛନ୍ତି, ମୁଣ୍ଡଟା ବି ପଥର ଛେଚିଛନ୍ତି।
କଷ୍ଟ ଲାଗିଥିବ।
କଷ୍ଟ ଆଜ୍ଞା, ଆମକୁ ବହୁତ କଷ୍ଟ ଲାଗୁଛି। ଆମେ 4 ଦିନ ହେଲା ଖାଇନୁ ପିଇନୁ ଆଜ୍ଞା।
ମୋ ନାଁ ହେଉଛି ଗୋଲକ ବିହାରୀ ମୁଦୁଲି। ଆମ ଘର ହେଉଛି ଡାଳିମ୍ବମଡ଼ା। ସେ ଯେଉଁ ପିଲାଟି ମଲା ତା ନାଁ ହେଉଛି ଅଭିମନ୍ୟୁ ସାହୁ, ତା ବାପା ନାଁ ହେଉଛି ଚିରଞ୍ଜୀବୀ ସାହୁ। ସେ ଗୋଟେ ଜମି ଜମା କେସ୍କୁ ନେଇ ଆମ ଗାଁର ସେ ଗୋଟେ ପିଲାର ଜମି ଜମା କେସ୍କୁ ନେଇକି ଗାଁ ବାଲା ଆକୁ ଜବରଦସ୍ତ ଜୋରିମାନା କଲେ। ଏ ଯେଉଁ ଜୋରିମାନା ନଦେଲେ ଆକୁ ବାସନ୍ଦ କଲେ। ସେ 3-4 ବର୍ଷ ହେଲା ଗାଁରୁ ବାସନ୍ଦ ଅଛି। ତା ପୁଅ ଉପରେ ରାଗ ରଖି ସଦାବନା କରୁଛନ୍ତି କହି ତାକୁ ମାରିଦେଲେ।
ଆଚ୍ଛା, ଇଏ ବାସନ୍ଦ କ'ଣ କେବେଠୁ ଚାଲିଛି? କେବଳ ସେଇ ଗୋଟେ ପରିବାର ନା ଆଉ କିଏ କିଏ ସବୁ?
ଆମେ ଏମିତି 5 ଘର ଅଛୁ ବାସନ୍ଦ। ତା ଚିରଞ୍ଜୀବୀ ସାହୁ ଆଉ ଆମର, ମୋ ନାଁ ଗୋଲକ ବିହାରୀ ମୁଦୁଲି, ଆମ ପରିବାର ରାଉଳି ଲେଙ୍କା ଓରଫ ଲକ୍ଷ୍ମୀଧର ଲେଙ୍କା ଆଉ ଅଲେଖ ଲେଙ୍କା, ଜିତୁ ଲେଙ୍କା।
ତ ଗାଁରେ ଗୋଟେ ରାଜନୀତି ତାଙ୍କର ଚାଲିଛି?
ହଁ, ଚାଲିଛି।
ତ କାଲି ଯୋଉ ଘଟଣା ଘଟିଲା?
ଥିଲା, ଔଷଧ କିଣିବାକୁ ଯାଉଥିଲା। ଏମାନେ କିନ୍ତୁ ସନ୍ଧାନ ପାଇଲେ ସେ ଔଷଧ କିଣିବାକୁ ଯାଇଛି। ଏସବୁ ମେଳ ହେଇକି ଯାଇକି ସେଠୁ ତାକୁ ଟେକା ଆଣିକି ବାଡ଼ା ମାଡ଼ା କରିକି ଆଣିକି କୋଠ ଘରେ ପୁରେଇକି ତାକୁ ଜୀବନରେ ମାରିଦେଲେ। ଆଉ
ଅନ୍ୟପଟେ ନୟାଗଡ଼ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର କହିଛନ୍ତି, ତଦନ୍ତ ନିରପେକ୍ଷ ଭାବେ ଚାଲିଛି। ଯିଏ ଦୋଷୀ ତାକୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ଏବଂ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ପରଦିନ ସନ୍ଧ୍ୟା ସମୟ, ମାନେ 5 ତାରିଖ ଦିନ ସନ୍ଧ୍ୟା ସମୟରେ ଡାଳିମ୍ବମଡ଼ା ଗାଁରେ ଗୋଟେ ଯୁବକ ଅଭିମନ୍ୟୁ ସାହୁ, ତାକୁ କିଛି ସେଇ ଗ୍ରାମର ଲୋକମାନେ ତାଙ୍କୁ ପିଟାପିଟି କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଡେଥ୍ ହେଇଯାଇଥିଲା, ସେ ଯୁବକଙ୍କର ଡେଥ୍ ହେଇଯାଇଥିଲା। ତାପରେ ତାଙ୍କୁ ସେ ପାଖରେ ଯେଉଁ ନଦୀଟା ଅଛି, ସେ ନଦୀରେ ସେଠି ତାଙ୍କ ବଡ଼ିଟାକୁ ଫୋପାଡ଼ି ଦେଇଥିଲେ। ତ ଏ ମ୍ୟାଟର୍ ଇନିସିଆଲି ଡିସକ୍ଲୋଜ୍ ହେଇନଥିଲା, ଗାଁ ଗହଳିରେ ମଧ୍ୟ ଖବର ଏତେ ବାହାରି ନଥିଲା। କିନ୍ତୁ ରାତି ପାଖାପାଖି 10ଟା ସମୟରେ ଏଇ ଖବର ଆଇଆଇସିଙ୍କ ନଲେଜକୁ ଆସିଲା ପରେ, ତାଙ୍କ ସଂଜ୍ଞାନକୁ ଆସିଲା ପରେ ଆଇସି ଏବଂ ଆମର ଡିଏସ୍ପି ସୁଦୀପ୍ତ ବାବୁ ଇମିଡ଼ିଏଟଲି ସ୍ପଟ୍କୁ ଯାଇଥିଲେ ଏବଂ ଗଲା ପରେ ଘଟଣାର ଇନକ୍ୱାରି କରିକି ତାକୁ ଇମିଡ଼ିଏଟଲି ସେଠୁ 8 ଜଣ ଲୋକଙ୍କୁ ସେଠୁ ଡିଟେନ୍ କରାଯାଇଥିଲା। ଯାହା ଜଣାପଡ଼ୁଥିଲା ଯେ ଗାଁରେ ଗୋଟେ ପୁରୁଣା ସିଭିଲ୍ ଡିସ୍ପ୍ୟୁଟ୍ ଥିଲା। ସେ ସିଭିଲ୍ ଡିସ୍ପ୍ୟୁଟ୍କୁ ନେଇକି ଗାଁ ଭିତରେ ଗୋଟେ ତାଙ୍କର ଗାଁର କମିଟି ଗୋଟେ ଲୋକାଲ୍ ମିଟିଂ ମଧ୍ୟ କରିଥିଲେ। ସେଥିରେ ଏଇ ଯେଉଁ ଯୁବକ ଥିଲା, ତାଙ୍କ ପରିବାରକୁ ମଧ୍ୟ ସେମାନେ କିଛି ପ୍ରକାରର ଗୋଟେ ଫାଇନ୍ର ଆଙ୍ଗେଲରେ ବି ମଧ୍ୟ ତାଙ୍କୁ ହଇରାଣ ହରକତ କରିଥିଲେ। କିନ୍ତୁ ସେସବୁ ମ୍ୟାଟର୍ ଗୁଡ଼ା ନିଶ୍ଚିତ ରୂପରେ ଥାନାକୁ ଆସିନଥିଲା କି ରିପୋର୍ଟ ବି ମଧ୍ୟ ହେଇନଥିଲା। କିନ୍ତୁ ଏଇ ଯେଉଁ ପୁରୁଣା ଇନସିଡେଣ୍ଟକୁ ନେଇକି, ସିଭିଲ୍ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କର ହତ୍ୟା କରିଛନ୍ତି ଏଇ କିଛିଟା ଗ୍ରାମବାସୀ ଲୋକମାନେ। ତା ଭିତରୁ ଆମେ ଯେଉଁ କମ୍ପ୍ଲେନ୍ ଆସିଛି, ସେ କମ୍ପ୍ଲେନ୍ରେ ଆମେ ସଦର ଥାନାରେ ଆମର 148/26 number case register ହେଇଥିଲା।
ରେଜିଷ୍ଟ୍ରେସନ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇକି ସେଠି ଗ୍ରାଉଣ୍ଡରେ ତାଙ୍କର ଯେତିକି ସବୁ ଭାଇଟାଲ୍ ଏଭିଡେନ୍ସ ଅଛି, ସେଟା ସବୁ କଲେକ୍ସନ୍ କରୁଛନ୍ତି। ଏବେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ମଧ୍ୟରୁ ଆମେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରୁଛୁ, ଆଉ ଅନ୍ୟ ଆକ୍ୟୁଜ୍ମାନଙ୍କୁ ବି ମଧ୍ୟ ଏବେ ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିଛୁ ଏବଂ ଖୁବ୍ ଜଲ୍ଦି ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ନୟାଗଡ଼ରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।